ବାଇକ୍କୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, ବାଇକ୍ ଚାଳକ ଗୁରୁତର। ଏଭଳି ଘଟଣା ଘଟିଛି ହିଞ୍ଜିଳିକାଟୁ ସିନେମା ହଲ୍ ଛକ ନିକଟରେ। ବାଲି ବୋଝେଇ ହାଇୱା ସହ ବାଇକ୍ ଧକ୍କାରେ ଯୁବକ ଗୁରୁତର ହୋଇଥିବାର ସୂଚନା ମିଳିଛି। ସୂଚନା ପ୍ରକାରେ, ଆସ୍କାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବାଲି ବୋଝେଇ ହାଇୱା ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ବୁଗୁଡ଼ା ପଙ୍କଳବାଡ଼ି ଗ୍ରାମର କୁନା ଦୋରା ବୋଲି ଜଣାପଡ଼ିଛି। କୁନା ଓ ତାଙ୍କ ମା ବାଇକ୍ ଯୋଗେ ପଙ୍କଳବାଡ଼ି ଗ୍ରାମରୁ ବ୍ରହ୍ମପୁର ଯିବା ସମୟରେ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଫଳରେ କୁନା ଗୁରୁତର ଆହତ ହୋଇଥିବା ବେଳେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।